ଭୁଶୁଡୁଛି ବିଜେଡି ସଂଗଠନ, ବଳ ଗୋଟାଉଛି ବିଜେପି। ବିଜେଡି ଦଳକୁ ନେଇ ଚିନ୍ତାରେ ନେତା କର୍ମୀ। ଭୁଶୁଡ଼ି ଯିବ କି ବିଜୁ ଜନତା ଦଳ? 2024 ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଏବେ ଦଳ ଟଳମଳ ସ୍ଥିତିରେ। ଦଳରେ ରହି ଦଳୀୟଙ୍କ ଭିତରେ ଚାଲିଛି ନୀତି ଟଣାଓଟରା। ଦଳ ଛାଡ଼ି ଅଧା ନେତା ସାମିଲ ହେଲେଣି ବିଜେପିରେ। ଆଉ ଏବେ ପୁରା ବିଜୁ ଜନତା ଦଳ କୁଆଡ଼େ ବିଜେପିରେ ସାମିଲ ହେବ ବୋଲି ସୂଚନାରୁ ପ୍ରକାଶ। କାରଣ ବିଜେଡି ଏବେ ଧୀରେ ଧୀରେ ବିଜେପି ସହ ସାମିଲ ହେଲାଣି। ତେବେ ଏହା କେଉଁଥିପାଇଁ? ଭୟ ନା ଭକ୍ତି ନା ଆଉ କିଛି? ସେପଟେ ଦିଲ୍ଲୀରେ ବିଜେଡିର ମୁହଁ ଚାଲୁନଥିବା ବେଳେ ଅନାସ୍ଥାକୁ କାହିଁକି ବିରୋଧ କରୁଛି ବିଜେଡି? ଏବେ ଏହାକୁ ନେଇ ସବୁଠି ଚର୍ଚ୍ଚା। କାହିଁକି ରାଜନୀତିର ଗୋଲକ ଧନ୍ଦାରେ ଫସିଲା ବିଜେଡି, ଯାହାକୁ ନେଇ ରାଜନୀତି ମଧ୍ୟ ଏବେ ସରଗରମ। ରାଜ୍ୟସଭା ଉପାଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବରେ ବିଜେଡି ସ୍ପଷ୍ଟ ଆଭିମୁଖ୍ୟ ରଖିନାହିଁ। ଏନ୍ଡିଏ ଆଡ଼କୁ ଢଳିଛି ବିଜେଡି। ଆଉ ଯାହା ପାଇଁ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ପାଣ୍ଡିଆନ ଆଣ୍ଡ କୋ ମୁଣ୍ଡରେ ସିବିଆଇ ଭଳି ତଦନ୍ତକାରୀ ସଂସ୍ଥାର ଖଣ୍ଡା ଝୁଲୁଛି। ନେତାଙ୍କ ପାଇଁ ପାଣ୍ଡିଆନ ସାଜିଛନ୍ତି କାଳ। ହଁ ଆଜ୍ଞା, ନିର୍ବାଚନ ହାରିବା ପରେ ବିଜେଡି ସ୍ପଷ୍ଟ ରଣନୀତି ରଖିପାରୁନି। କେନ୍ଦ୍ର ସହ ରହିବ ନା ପୂର୍ବ ଭଳି ନିଜର ଦଳ ପାଇଁ ଲଢ଼ିବ, ତାହାକୁ ନେଇ ସ୍ଥିର କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ତେଣୁ ଆତ୍ମରକ୍ଷା ପାଇଁ ଏବେ ବିଜେପି ପାଖରେ ଆତ୍ମସମର୍ପଣ କରିପାରେ ବିଜେଡି ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।